ସମସ୍ୟାର ସମାଧାନ ହେବ?
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନେକ କିଛି ସୁଧାର ଆସିଛି ଅତୀତର ସରକାରଙ୍କ ଯୋଗୁରୁ ବା ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଅସୁବିଧା ଆମ ସମ୍ମୁଖକୁ ଆସିଛି। ମୁଁ CDM ମହୋଦୟଙ୍କୁ କହିଛି, ପରବର୍ତ୍ତୀ ସମୟରେ ଆମେ ଆସିବୁ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯାହା ସବୁ ଅବ୍ୟବସ୍ଥା ଅଛି ତାକୁ କେମିତି ଦୂର କରାଯିବ, ସେଇଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଆମେ ତୀକ୍ଷ୍ଣ ନଜର ରଖିବୁ ଏବଂ ଯେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ଆମେ ତାଙ୍କର ସମସ୍ୟାକୁ କର୍ତ୍ତୃପକ୍ଷଙ୍କୁ ଜଣାଇ ତା'ର ସମାଧାନ କରିବାକୁ ଚେଷ୍ଟା କରିବୁ। ଏବଂ ଆଜି ନିଷ୍ପତ୍ତି କରିଛୁ, ପ୍ରତି 7 ଦିନରେ ଗୋଟିଏ ଥର ହସ୍ପିଟାଲରେ ଆସି ସବୁ ରୋଗୀଙ୍କୁ ଭେଟି ଆମେ ତାଙ୍କର ସୁଖ ଦୁଃଖ, ଭଲମନ୍ଦ ଏବଂ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ସେ ସମ୍ପର୍କରେ ବୁଝିବୁ। ଏବଂ ଆମେ ନିୟମିତ ଆସିବା ଫଳରେ ମୁଁ ଭାବୁଛି ପ୍ରଶାସନ ଜରୁର ସଜାଗ ରହିବ ଏବଂ ଆହୁରି ସୁଧାର ଆସିବ।
ସେ ଭଲ ଦିଗ୍ଦର୍ଶନ ଦେଲେ ଆଉ ଯାହା ଯାହା ସେ ଆପଣ କହିଲେ, ଆମେ ସେଇଟା କରେକ୍ସନ୍ କରିବାକୁ ଚେଷ୍ଟା କରିବୁ। ସେଇଟା ଆମକୁ ବି ଆମେ ଏବେ ରିପେୟାର ପାଇଁ ଆସିଛନ୍ତି, ଯେଉଁଟା ଖରାପ ହେଇଯାଇଛି ସେମାନେ ତିଆରି କରୁଛନ୍ତି। ଆଉ ଆମେ ସଜାଗ ହେଇକି ଅଛୁ ଯେ ଆମେ ଯେମିତି ହେଲେ ବି ପେସେଣ୍ଟକୁ ଅସୁବିଧାରେ ପକାଇବୁନି।